ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଆପଣମାନେ ତ ଜାଣିଥିବେ, କାଲି ଗୁରୁବାର ରହିଥିଲା, କେତେ କାମ, 7-8 ପ୍ରକାର ରୋଷେଇ ହେଇଥିଲା। ସକାଳୁ ସକାଳୁ ମୁଁ ଉଠିକି ସବୁ ବାସନ କୁସନ ମଜାମଜି କରୁଛି। ଭଣଜା ଭାଣିଜୀ ଆସିଥିଲେ, ରାତିରେ ଖାଇ ପିଇକି ଗଲେ। ଆଉ ଯାହା ତ କାମ ଯେମିତି ହେଇଗଲା, ପୁଣି ଗୁରୁବାର ବାସି କାମ ପୁଣି ପଡ଼ିଥାଏ ନା ନାହିଁ? ଚୁଲି ପାଉଁଶ କାଢ଼ି ଚୁଲି ଲିପାଲିପି କଲି, ଘର ଓଳେଇଲି, ଅଗଣା ଓଳେଇଲି। ଆଉ ଯେଉଁ ଡେକ୍ଚି ହାଣ୍ଡିରେ ସବୁ ରୋଷେଇ ହେଇଥିଲା, କରେଇ, ଡେକ୍ଚି, ହାଣ୍ଡି, ବାସନ କୁସନ ମଜା ଧୁଆ ସବୁ ତାକୁ କରାକରି କରିକି ଥୁଆଥୁଇ କରିକି ତାପରେ ଯିବି ଗାଧେଇ। ତ ଏମିତି ତ ସକାଳୁ ଶୀତ ଭାରି ଜୋରସୋର ବି ହେଉଛି। ଏବେ 2-3 ଦିନ ହେଲା ଯାହା ଭାରି ଜୋରସୋର ଶୀତ ପକାଇ ଦେଇଛି। ଆଉ ଯେଉଁଦିନ ଦେଖିବେ ଗୁରୁବାର ଥିବ, ଗୁରୁବାର ଆଗରୁ ଶୀତ ବେଶୀ ଜୋରେ ହେଉନଥିବ। ଯେଉଁଦିନ ଗୁରୁବାର, ମାଣବସା ଗୁରୁବାର ଥିବ, ସେଇଦିନ ଭୋରୁ ଭୋରୁ, ମାନେ ବୁଧବାରଠୁ ଏମିତି ଶୀତ ପକାଇଦେବ ଯେ ଆମେ ସ୍ତ୍ରୀ ଲୋକମାନେ ମାନେ ଏତେ କଷ୍ଟ ହେବ ଆଉ କହିବାର କଥା ନାହିଁ। ତ ତଥାପି ଆମର ତ ପରମ୍ପରା, ନୀତି ନିୟମରେ ଆମେ ବନ୍ଧା, ଆମେ ଘରଣୀମାନେ କରିବାକୁ ପଡ଼ିବ। ତ କାଲିର କାମ ଯାହା ଯେମିତି ହେଇଗଲା, ପରଦିନର କାମ ଯାହା ଯେମିତି ହେଇଗଲା, ଆଜିର କାମ ପୁଣି ବାକି ଅଛି। ଆଜିର କାମ ପୁଣି କରିବା। ଆଜି ଦିନଟି ମୋର କେମିତି କଟୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ବଢ଼ାଇ ବାସନ ଯାଉଛି ମଜାମଜି କରିବି। କଳା ଚୁଲିରେ ବି ରୋଷେଇ କରିଥିଲି, କ୍ଷୀରି କରିଥିଲି, ଆଉ କଳା ବାସନ ଅଛି, ସେଥିପାଇଁ ସର୍ଫ ଆଉ ବାଲି ପକେଇକିରି, ପାଉଁଶ ଚୁଲିରେ ବେଶୀ ନଥାଏ ମୋର, ସର୍ଫ ଆଉ ବାଲି ପକେଇକିରି ସବୁ ବାସନ କୁସନ ମଜାମଜି କରି ଚିକ୍ ଚିକ୍ କରି ଏଇଠି ସବୁ ନିଗାଡ଼ି ଦେଲି। ଆମର ଯେଉଁ ପିଣ୍ଡାରେ ଧୁଆ ଧୁଇ କରି ପିଣ୍ଡା ନିଗାଡ଼ି ଦେଲି। ବାସନ କୁସନ ନିଗାଡ଼ିକି ଶୁଖିଗଲେ ଘରକୁ ନେବି। ତାପରେ ଏଇ ଯେଉଁ ହାଣ୍ଡି ଧରା କପଡ଼ା, ଗ୍ୟାସ୍ ପୋଛା କପଡ଼ା, ତାକୁ ସବୁ ଯେତେବେଳେ ଦେଖିଦେଲେ ମନେ ପଡ଼ିଯାଉଛି ଏଇଠି ପାଣି ଗଳୁଛି ଘରୁ, ବାସ୍ତୁ ଦୋଷ, ପାଣି ଗଳିଲେ ଭଲ ନୁହଁ।
କରିବି।
କହିବିନି ବୋଲି ତାଙ୍କ ବିଷୟରେ ଯେତେ ଭାବୁଛି, କିନ୍ତୁ ଭାରି ଗାଲୁଆ ଲୋକ, ଜମାରୁ ଶୁଣୁନାହାନ୍ତି। ଏଠି ଏଇ ନଳାଟା ବି ଏମିତି ପଡ଼ିକି ପଡ଼ିଛି। ମିଲି ସେଦିନ ଆସିଲା ଯେଉଁ କହିଦେଇକି ଯାଇଥିଲା, ବାବା କାମ ସବୁ ସାରିଦେବ, ବୋଉ ହଇରାଣ ହେଉଛନ୍ତି, ମୁଁ ବି ଆସିଲେ ହଇରାଣ ହେବି, ତୁମେ ସବୁ କାମ ସାରିଦେବ। ତ ଗାଧେଇ ପାଧେଇକି ବାବୁ ଆସିକି ଦିଅଁ ପୂଜା କଲେଣି। ମୁଁ ଏତେବେଳେ ଯାଇ ଗାଧେଇନି। ମୁଁ ଯାଉଛି ଗାଧୁଆ ପାଧୁଆ କରିଦିଏ। ଗାଧୁଆ ପାଧୁଆ ସରିଲେ ପୁଣି ଖାଇବା ପିଇବା।
2 କିଲୋ ମାଛ ଗୋଟେ ଧରିଥିଲା ମାଠରେ।
20 କିଲୋ ମାଛ? କି ମାଛ?
ସମୁଦ୍ର ମାଛ।
କେଉଁଠି ଧରା ହେଇଥିଲା?
ବ୍ରିଜ ତଳ।
ନୂଆ ନଈ, ଆମ ନୂଆ ନଈ। ମାନେ 20 କିଲିଆ ମାଛ ଗୋଟେ ଧରା ହେଇଥିଲା ନୂଆ ନଈରୁ। ଭଲ କି ଧୋଇ ଦିଅ। ତା ଦେହରେ ମୁଁ ଏ ଟୁଇଁକି ଦେଇଥିଲି ଅମୁଲ ଚୁଡ଼ା। ଏ ଅମୁଲ ଚୁଡ଼ା ଖାଇ ଦେଇକି ତା ମନ ଲାଗିଯାଇଛି। ଏ ଆସିକି ମୁହଁ ମୁହଁ ହଉଛି, ଅମୁଲ ଚୁଡ଼ା ଖାଇବୁ? ଚୁଡ଼ା ଧୋଇ ଦିଆ, ଛୁଆ ଦବ।
ଛୁଆ ଦେଲେ ଗଲା।
ଚୋପା ଛଡ଼ା ହେଇଛି ଟି?
ସେ କହିଲା ନା ସାନ। ତାକୁ କହିଲି ଚୋପା ଛଡ଼ା, ସିଏ ମୋତେ କହିଲା ଖାଲି କରେରେ।
ତମକୁ ସାରଙ୍ଗ ଯୋଡ଼ି ଯାଇଥିଲା ମାଛ ପାଇଁ।
ଆଉ ଏଠି ନାହିଁ ମାଛ। ସିଏ କହିଲେ ମନୁ ଖୋଳପା ଅଲଗା ହେଇଯିବ।
ଅଲଗା ହେଇଯିବ ଯେ। ଓହୋ। ତାହେଲେ ଆଜି କୋବି ପଡ଼ିକି ମାଛ ତରକାରୀଟା ହବ। ହୁଁ।
ମିଲି ଦେଖୁଥିବ, ମିଲି କ'ଣ ଆଣି କାଲି ଖାଇଦେ ମାଛ, କାଟିଦେଲି ତାକୁ।
କ'ଣ ଦେଖୁଥିବ ମିଲି?
ମୋବାଇଲ ଦେଖୁଥିବ।
ଏଇନେ ଆଜିର କ'ଣ ଆଜି ଯିବ? ଆଜିର ଆଜି ଭିଡ଼ିଓ କାଲି ଯିବ। କାଲି ଗୁରୁବାର ଭିଡ଼ିଓ ଯିବ। ଆଜି ଯାଇଥିବ ସକାଳୁ। ଯାଇନି, ଗଲେ ଦେଖିବ।
କ'ଣ କରୁଛି?
ମୁଁ ଫୋନ୍ କରିନି। ଆଉ ତ ମାଛ ଧୋଇ ଦିଅ, ଲୁଣ ହଳଦୀ ଗୋଳେଇ ଦିଅ। ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି। ରୋଷେଇ କରି ଖାଇଦେଇକି ମୁଁ ଟିକେ ସାକ୍ଷୀ ବଳ ଯିବି, ଟିକେ କାମ ଅଛି। ଆଉ ଆସିଲେ ରାତିକି ପୁଣି ଯାହା କରିବା। ଆଉ ତ ସାଙ୍ଗମାନେ, ମୁଁ ଏବେ ଭାତ ବସେଇ ଦେଇଛି। ଆଉ ଏପଟେ ଇଏ ମାଛ ଆଣିଛନ୍ତି, ମାଛ ଧୁଆ ହେଉଛି, ମାଛ ତରକାରୀ ହେବ। ପାଣି କମେଇଦେବା। ଭଲ ଡେକ୍ଚିଟେ ଭିତରେ ଥିଲା, ଅଖା ଭିତରେ କାଢ଼ି ଦେଇକି ତାକୁ ଚୁମୁଟାରେ ଧରି ଦେଇଥିଲି ଯେ ଦୁଇଟା ଫାଟି ଯାଇଛି। ଆଉ ଏଇଠି ଅଛି କୋବି। ଆଉ କାଲି ସବୁ ପରିବାପତ୍ର ଆସିଥିଲା, ବଳିକି ଅଛି ଆଳୁ, କୋବି ତ ଆଉ ଧନିଆ ପତ୍ର ପଡ଼ିକି ଗୋଟେ ମାଛ ତରକାରୀଟେ ହେବ। ଶାଗ କାଲିର ଥିଲା, ଖୁଡ଼ି ପୁଣି ଆଜି ଶାଗ ଦେଇଛନ୍ତି ମେଞ୍ଚାଟେ, କୋଶଳା ଶାଗ। ଦାଦା କାଲି ଶସ୍ତାରେ ଆଣିଥିଲେ ହାଟରୁ, ତ କହିଲେ ଶାଗ ନେଇଯା, ଦିଟା କରିଦେବୁ, କରିଦେବା। ଆଉ ଶାଗଟା ଦିନେ ଖାଇଲେ ଦେହ ପାଇଁ ଭଲ। ସବୁବେଳେ ଶାଗ ଖାଇବାକୁ ଡକ୍ଟର କହୁଛନ୍ତି, ଶାଗ ଖାଇଲେ ଭଲ। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ପରିବା କଟାକଟି କ'ଣ କରିବି, ମାଛ ତରକାରୀ କରିବି ଆଉ ଶାଗ କରିବି ଆଜି। କାଲିଠୁ ତ ଗୋଟେ ସପ୍ତାହ ହେଲାଣି ଆମର ସାଦା ଖିଆ ହେଲାଣି। ମୁଁ କହିଥିଲି ଗୁରୁବାର ବସିଲା ଯାଇ ଆଉ ଆଇଁଷ ଫାଇଁଷ ଖିଆ ହେବନି, ସେଇଦିନଠୁ ସେଇ ଆଇଁଷ ବନ୍ଦ ହେଇଛି। ଆଜି ଟିକେ ମାଛ ତରକାରୀ କରିବା। ଆଉ ଚୁଲିରେ ମାଛ ତରକାରୀ କରିବି, ଗ୍ୟାସରେ ଭାତ ବସେଇ ଦେଇଛି।
ପରିବାପତ୍ର ସବୁ ବଳିଛି। କୋବି ତରକାରୀ ଏବେ ତ ଶୀତ ଦିନରେ କୋବି ଆଉ ମାଛ ଗୋଟେ ମାନେ ଟେଷ୍ଟ ତାର ଅଲଗା ପ୍ରକାର। ଫାଳେ କରିଦେବା ଆଉ। ଏଇଠି କଟାକଟି ସବୁ କରିଦେଇଛି। ଆଳୁ କୋବି, ଏଠି ପିଆଜ ଆଉ ଅଦା ରସୁଣ ଛେଚା, ଧନିଆ ପତ୍ର, ଏଇଠି ହେଉଛି ଟମାଟୋ କଟାକଟି ସବୁ ରେଡ଼ି କରିଦେଇଛି। ଚୁଲି ଲାଗିଯାଇଛି, ମାଛ ତରକାରୀ ହେବ। ମାଛ ଇଏ ଭାଜିଦେଲେ ପୋଡ଼ିନ ତ ମାଛ? ମାଛ ଭାଜିକିରି ଚୋପା ଛଡ଼ଉଛନ୍ତି। ଇଏ ହେଲା ଚୋପା ଛଡ଼ା ମାଛ। ମରୁଆ ମାଛ ଚୋପା ଛଡ଼େଇକି ଆଣିଥାନ୍ତ ନା, ଚୋପା ଛଡ଼େଇକି ଆଣିନାହାନ୍ତି, ପୁଣି ଭାଜିକି ତା ଦେହରୁ ଚୋପା ଛଡ଼ଉଛନ୍ତି। ତ ମୁଁ ଯାଉଛି ତରକାରୀ କରିବି। ମାଛ ସିନା ଆଗୁଆ ଚୋପା ଛଡ଼େଇକିରି କିଏ ମାନେ କରନ୍ତି, ଭାଜିକି ତରକାରୀ କରନ୍ତି। ଆମର ଆଗ ମାଛ ଭଜା ହେଇକି ତାପରେ ଚୋପା ଛଡ଼ିଆ ହେଉଛି, ନୂଆ ସିଷ୍ଟମ୍। ଯେଉଁମାନେ ମରୁଆ ମାଛ ତରକାରୀ ଏମିତି କରିଛନ୍ତି ଜାଣିଥିବେ। କରୁନ ଟିକେ ତରକାରୀ ଆଜି। ତ ସାଙ୍ଗମାନେ, କରେଇରେ ତେଲ ପଡ଼ିଯାଇଛି, ଜିରା ଟିକେ ପକେଇଦେଲି, ତେଜପତ୍ର ପକେଇଦେଲି। ମୁଁ ଆଙ୍କୁ କହିଲି ଟିକେ ତରକାରୀ ଆଜି କରିଦିଅ। ତ ମୁଁ କମେଣ୍ଟରେ ସମସ୍ତେ ଲେଖୁଛନ୍ତି ଭାଇ ଭଲ, ଦିଦିକି ଭାରି ସାହାଯ୍ୟ କରୁଛନ୍ତି। ଦେଖିଲା ବେଳକୁ ଭାଇ ବେଳେବେଳେ ଭଲ। ତ ସାଙ୍ଗମାନେ, ଏଠି ମୁଁ ଶାଗ କାଟିକି ରଖିଦେଇଛି ଆଉ ନଡ଼ିଆ ବି କୋରେଇ ରଖିଦେଇଛି। ଶାଗ ଟିକେ ଭଜା ହେବ ନଡ଼ିଆ ପଡ଼ିକିରି, କୋଶଳା ଶାଗ। ଆମେ ତ ଶାଗ ଯେତେବେଳେ ଭଜା ହୁଏ ନଡ଼ିଆ ପଡ଼ିକିରି, ନଡ଼ିଆ ନ ପଡ଼ିଲେ ଆମକୁ ଶାଗ ଭଜା ଭଲ ଲାଗିବନି। ତ ସାଙ୍ଗମାନେ, ଏବେ ପିଆଜ ପକାଇଦେବା, ପିଆଜକୁ ଟିକେ ଭାଜିଦେବା। ତ ସାଙ୍ଗମାନେ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ଛେଚା ପକାଇଦେବା। ଏବେ ଏଥିରେ ଆଳୁ କୋବି ପକାଇଦେବା। ଆଳୁ କୋବି ପକେଇକି ଅଦା ରସୁଣ ପିଆଜର ଟିକେ ଭାଜିଦେବା ଭଲକିରି। ତ ସାଙ୍ଗମାନେ, କୋବି ଆଳୁ ଭାଜି ହେଇଗଲା। ଏବେ ଆ ଦେହରେ ମୁଁ ଆଣିଛି ଲୁଣ, ହଳଦୀ, ଚିକେନ୍ ମସଲା, ଲଙ୍କାଗୁଣ୍ଡ ପକାଇଦେବା। ତ ସାଙ୍ଗମାନେ, ଏବେ ମୁଁ ୟା ଦେହରେ ହଳଦୀ, ଲୁଣ ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ତାକୁ ଟିକେ ମିଶାଇଦେବା। ଏବେ ଟମାଟୋ ପକାଇଦେବା। ସବୁକୁ ଭଲକି କଷିଦେବା। ମସଲା ମସଲି ଟମାଟୋ ସବୁ ପକାଇକି ଭଲକି ମସଲା କଷିଦେବା। ତ ସାଙ୍ଗମାନେ, ଆଳୁ କୋବି ମସଲା ମସଲି ସବୁ ଟମାଟୋ ବଢ଼ିଆ ମାରେ ସବୁ କଷି କଷି ହେଇଗଲା। ଏବେ ଏଥିରେ ଆମେ ପାଣି ଦେଇଦେବା। ତ ସାଙ୍ଗମାନେ, ତରକାରୀ ଏବେ ଫୁଟିଲାଣି, ମାଛ ଭଜା ପକାଇଦେବା ତରକାରୀରେ। ଧନିଆ ପତ୍ର ବି ପକାଇଦେବା। ତରକାରୀ ଇଆଡ଼େ ବସିଛି, ବସିଥାଉ, ଫୁଟୁଛି। ମୁଁ ଯାଉଛି ସିଆଡ଼େ ଶାଗ ଭାଜିବି ଗ୍ୟାସ୍ରେ। ସାଙ୍ଗମାନେ, ସବୁ ରୋଷେଇବାସ ସରିଗଲା। ଭାତ, ଶାଗ ଆଉ ମାଛ ତରକାରୀ ସବୁ ସରିଗଲା। ଆସ ଖାଇବ। ଆଁ ଖାଇବ ଟିକେ ହେଲେ। ତ ସାଙ୍ଗମାନେ, ଖାଇବାକୁ ବଢ଼ା ବଢ଼ି କରିସାରିଲିଣି। ଇଏ ବସି ଖାଉଛନ୍ତି ଭାତ, ଡାଲି, ଭାତ, ତରକାରୀ, ଶାଗ ସବୁ ବଢ଼ା ବଢ଼ି। ଭଲ ଲାଗୁଛି ତରକାରୀ? ଭଲ ଲାଗୁଛି ନା କହୁନ?
ହଁ, ଭଲ ଅଛି।
ହୁଁ। ଟେଷ୍ଟି ହେଇଥିବ ଆଉ।
ଗୋଟେ କୋବି ଆଣୁ, ପାଣି ଲାଗୁଛି।
ପାଣି ଚାଲୁଛି। ହୁଁ।
କାଢୁ।
ଦିଅ। ଏମିତି ରହିବ। ଲୁଣ ଟିକେ ଦିଅ। ଭାରି ଭୋକ ହେଲାଣି, ଭାରି ଭୋକ। ଲୁଣ ଦିଅ ଏପଟକୁ।
ନୁନୁ।
ଶାଗ ଆଜି ଲୁଣିଆ ତ?
ନା।
ତମେ ଶାଗ କଣ ଖାଉନ? ଖାଇଦିଅ ଶାଗ, ଭିଟାମିନ୍। ଲୁଣ ଦଉନ। ଆଜି ହେଲା ମରୁଆ ମାଛ ଆଳୁ କୋବି ତରକାରୀ। ଆଉ ଦିନେ ହବ କୋକଲି ମାଛ ଆଳୁ କୋବି ତରକାରୀ। କୋକଲି ମାଛ ସୋରିଷ ବଟା ଦେଇକି ସାରୁ ପଡ଼ିକି ତରକାରୀ ହବ। ଏଇ ଦିନ ଏଇ ସିଜନ ଯାହା ଯାହା ଭଲ ତା ତା କରି ଖାଇଦେବା ନା କ'ଣ? ଖାଇଲା।
ନିଜେ ଆଉଛି ଚୋର ଭଳିଆ ରହୁଛି, ଆଗ ଭଳିଆ ଆସ୍ତର ମଝିରେ କଥା କହୁନି, ଆଉ କଥା କହୁନି। ତମେ କାହିଁ ତାକୁ କହୁଛ? ମୁଁ ତା କଥା କରିବିନି। ତମେ ତାକୁ କହିବନି ନମସ୍କାର ଫମସ୍କାର, ମୋ ଦରକାର ନାହିଁ ସେ ନମସ୍କାର।
ମୁଁ କାହିଁ କହିବି?
ଯୋଉଟା ମନରେ ପୋଚା ରଖିକି ଇଏ କରେ, ମୋ ସାଙ୍ଗେ ମିଶିବେ, ମତେ ସେଗୁଡ଼ା ଭଲ ନୁହଁ।
ତ ସାଙ୍ଗମାନେ, ଏବେ ରାତି ହେଇଯାଇଛି। ସକାଳର କାମ ତ ସବୁ ସରିଲା। ଖାଇବା ପିଇବା ସରିଲା ପରେ ପୁଣି ବାସନ କୁସନ ମଜା ମଜି, ଧୁଆ ଧୁଇ ସବୁ ସରିଲା। ଘରଦ୍ୱାର ପୁଣି ସନ୍ଧ୍ୟାବେଳକୁ ଘରଦ୍ୱାର ଓଳେଇଲି, ସନ୍ଧ୍ୟା ଦେଲି, ପ୍ରାର୍ଥନା କଲି, ଟିକେ ବସିଥିଲି, ଟିକେ ଇନଷ୍ଟାଗ୍ରାମରେ ଭିଡ଼ିଓ କଲି। ଏବେ ରୁଟି କରୁଛି, ଭାତ ଅଛି, ମାଛ ତରକାରୀ ଟିକେ ଝୋଳ ଅଛି। ଇଏ କହିଲେ ନାଇଁ, ମୁଁ ଭାତ ଖାଇବାକୁ ଇଚ୍ଛା ହେଉନି, ଥଣ୍ଡା କାଶ ଟିକେ ହେଉଛି। ମୁଁ କହିଲି ହଉ, କହିଲେଣି ଯଦି ରୁଟି ଟିକେ କରିଦେବା। ଆଉ ତ ଆଙ୍କ ପାଇଁ ଟିକେ ରୁଟି କରିଦେଉଛି। ଏ ତ ବୁଟ ତରକାରୀ, ମଟର ତରକାରୀ ଏଗୁଡ଼ାଙ୍କର ପସନ୍ଦ ନୁହଁ। ଯଦି ଖାଇବେ ରୁଟି ସାଙ୍ଗରେ ଡାଲମା ଖାଇବେ, ସନ୍ତୁଳା ବି ଖାଇବେନି। ସନ୍ତୁଳା ପସନ୍ଦ ନୁହଁ, ବୁଟ ତରକାରୀ ପସନ୍ଦ ନୁହଁ, ମଟର ତରକାରୀ ପସନ୍ଦ ନୁହଁ। ଆମେ ଏମିତି କ'ଣ ଘରେ ସ୍ତ୍ରୀ ଲୋକମାନେ ରୁଟି ସାଙ୍ଗରେ ମଟର ତରକାରୀ, ବୁଟ ତରକାରୀ ଯାହା ବି କରିଦେଉଛେ, ମାନେ ଖାଇ ଦେଉଛନ୍ତି ସମସ୍ତେ। ଇଏ କହିବେ ନା, ମୋତେ ତାକୁ ଭଲ ଲାଗୁନି। ଆଉ କ'ଣ କରିବି ତାଙ୍କ ପାଇଁ? ସେଠୁ ବାଧ୍ୟ ହେଇକିରି ସେ ଗୁଡ଼ ଡବାଟା ଆଣିଦେଇଛନ୍ତି ସବୁଦିନ ରୁଟି ସାଙ୍ଗରେ। ଆଉ ରୁଟି ଗୁଡ଼ ଖାଇ ଦେଉଛନ୍ତି। ମୋତେ ଆକ୍ଚୁଆଲି ସେ ଜାଲିଟାରେ ଭଲସେ ରୁଟି ସେକିବାକୁ ଭଲ ଲାଗେ, ଫୁଲିବ ଭଲସେ। ଆଉ ଏଇଟାରେ କାହିଁକି ଟିକେ ଅବାଗିଆ ଲାଗେ, ମାନେ ଏବାର ସବୁବେଳେ ମୁଁ ଏଥିରେ ସେକେନି ନା। ଆଉ ଯଦି ଖାଇବେ ଡାଲମା ରୁଟି, ଡାଲମା ରୁଟି ଜଣଙ୍କ ପାଇଁ ଆଉ କ'ଣ ଡାଲମା କରିବି? ଯଦି ଦୁଇ ଜଣ ଯାକ ଖାଇଥାନ୍ତୁ ଟିକେ ଡାଲମା କରିଥାନ୍ତି। ମୁଁ ତ ରାତିରେ ସେମିତି ଆଉ ବେଶୀ ହେଭି ଖାଉନି, ଯାହା ଭାତ ତରକାରୀ ଅଛି ହେଭି ଖାଉଛି। ହଁ, ଭାତ ତରକାରୀ ଅଛି, ଆଜି ତ ଶୁକ୍ରବାର ଅଛି, ଆଇଁଷ ଟିକେ ହେଇଥିଲା। ଆଇଁଷ ସେଇ ମାଛ ନାହିଁ, ଝୋଳ ଆଳୁ ଟିକେ ଅଛି, ମୁଁ ତାକୁ ହିଁ ଭାତ ଖାଇଦେବି। ମୋତେ ଗୋଟେ ଏମିତି ପ୍ରକୃତି, ମାନେ ମୁଁ ଯେତେ ଭାବୁଛି ନାଇଁ ରୁଟି ଖାଇବି, ଥଣ୍ଡା ହେଉଛି, ମୋଟା ହେଇଯାଉଛି, ରୁଟି ଖାଇବି ଆଉ ଭାତ ଖାଇବିନି, ମୋତେ ଜମା ରୁଟି ଖାଇଲେ ନିଦ ହେବନି ରାତିରେ। ଗୋଟେ ଅଭ୍ୟାସ ହେଇଯାଇଥିଲା ମଝିରେ, ପୁଣି କ'ଣ ସେ ଅଭ୍ୟାସ ଛାଡ଼ିଗଲାଣି। ନ୍ୟୁଜ୍ରେ କ'ଣ କାଲି ଦେଖାଉଥିଲା, ମୁଁ ଦେଖୁଥିଲି, ଡାଇରେକ୍ଟ ଗ୍ୟାସ୍ ଉପରେ ରୁଟି ସେକିଲେ ଦେହ ପାଇଁ ଭଲ ନୁହେଁ। ତ ଏବେ ତ ଯାହା ଯେମିତି ଦୁନିଆରେ ଯାହା ଯେମିତି ଚାଲିଛି, ସେଇ ସିଷ୍ଟମରେ ସବୁ ଚାଲିଛି। ଯାହା ହେଲେ ହବ, ଆଉ କ'ଣ କରିବା? ଆଉ ଚୁଲି ଅଛି ନା କ'ଣ ଅଛି? ଇଆଡ଼େ କହୁଛନ୍ତି ଚୁଲିରେ ରୋଷେଇ କଲେ ଚୁଲି ଧୂଆଁରେ ଯେ ସ୍ତ୍ରୀ ଲୋକମାନଙ୍କର ଶ୍ୱାସ ରୋଗ ହେବ। ଯାହା ତ କଲେ ସବୁଥିରେ କଥା ବାହାରୁଛି, ଆଉ କ'ଣ କରିବ? ଯେମିତି ସେମିତି ଚଳିବା କଥା ଆଉ। ତ ସାଙ୍ଗମାନେ, ରୁଟି କରିସାରିଲେ ଆଙ୍କୁ ଖାଇବାକୁ ଦେବି। ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ।
ଏଥିରେ କାହିଁ ମୋ ହାତରେ ବାଗରେ ସେକି ହେଉନି। ଯାଉଛି, ଜାଲିଟା କୁଆଡ଼େ ଗଲେ, ଜାଲିଟା ଆଣେ।